ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଚଟପଟା କୁରକୁରେ ଭେଣ୍ଡି ତିଆରି କରିବି, ଯାହାକି ଗୋଟେ ଇଜି ରେସିପି। ମାତ୍ର 5 ମିନିଟ୍ରେ ଏହି ରେସିପି ତିଆରି ହେଇଯାଏ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ବଡ଼ରୁ ଛୋଟ ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ବହୁତ ପସନ୍ଦ କରିବେ। ତେବେ ଚାଲନ୍ତୁ, ଏହି ରେସିପି ପାଇଁ କ'ଣ ସବୁ ଜିନିଷ ଲାଗିବ ପ୍ରଥମେ ଆମେ ଦେଖିନେବା। ଏଥିପାଇଁ ମୁଁ 300 ଗ୍ରାମ ଭେଣ୍ଡି ନେଇଛି। ତାକୁ ମୁଁ ଭଲ ଭାବରେ ଧୋଇକି କପଡ଼ାରେ ପୋଛି ନେଇଛି ଓ ଏମିତି ଛୋଟ ସାଇଜରେ କାଟି ନେଇଛି। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ସେପ୍ରେ କାଟିପାରିବେ। ଅଳ୍ପ ଟିକେ ଜୁଆଣି ନେଇଛି। ଜୁଆଣି ଜାଗାରେ ଆପଣମାନେ ଜିରା ମଧ୍ୟ ୟୁଜ୍ କରିପାରିବେ। 2 ଚାମଚ ବାଦାମ ମଞ୍ଜି ନେଇଛି, 1 ଚାମଚ ଆମଚୁର ପାଉଡ଼ର ନେଇଛି, 2 ଚାମଚ ଚାଉଳ ଗୁଣ୍ଡ, 2 ଚାମଚ ବେସନ ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ନେଇଛି, କିଛି ଭୃସଙ୍ଗ ପତ୍ର ନେଇଛି, ଅଦା ରସୁଣ ଛେଚା ହାଫ୍ ଚାମଚ ନେଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ମିକ୍ସିଂ ବାଉଲ୍ ନେବା। ସେଥିରେ ଚାଉଳ ଗୁଣ୍ଡ, ବେସନ ଆଡ଼୍ କରିବା। ଯେତିକି ଚାଉଳ ଗୁଣ୍ଡ ନେବେ ସେତିକି ବେସନ ନେବେ, ସମାନ କ୍ୱାଣ୍ଟିଟିର ଚାଉଳ ଗୁଣ୍ଡ ବେସନ ନେବେ। ଏବେ ଏଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଡ଼୍ କରିବା। ଅଦା ରସୁଣ ଛେଚା ପକାଇବା, ଆମଚୁର ପାଉଡ଼ର ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଏଥିରେ ଲାଷ୍ଟରେ ଜୁଆଣି ପକାଇବା। ଯଦି ଆପଣମାନଙ୍କୁ ଜୁଆଣିର ଟେଷ୍ଟ ଭଲ ଲାଗେନି, ତାହେଲେ ଏଥିରେ ଅଳ୍ପ ଟିକେ ଜିରା ପକାଇବେ। ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଏଥିରେ କାଟିକି ରଖିଥିବା ଭେଣ୍ଡିକୁ ଆଡ଼୍ କରିବା। ଭଲ ଭାବରେ ମିଶାଇ ନେବା। ପ୍ରଥମେ ଆମେ ବିନା ପାଣି ଦେଇକି ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ମିକ୍ସ ହେଇଗଲାଣି। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ମିଶାଇ ନେବା। ଅଳ୍ପ ପାଣି ଦେଇକି ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ଭଲ ଭାବରେ ମିଶିଗଲାଣି। ଏବେ ଆମେ ଭେଣ୍ଡିକୁ ଫ୍ରାଏ କରିବା। କଡ଼େଇରେ ମୁଁ ତେଲ ଗରମ କରିନେଇଛି। ତେଲ କମ୍ ଗରମ ଅଛି, ତ ପ୍ରଥମେ ଆମେ ଭୃସଙ୍ଗ ପତ୍ରକୁ ଫ୍ରାଏ କରିନେବା। ଲୋ ଫ୍ଲେମ୍ରେ ହାଲକା ଟିକେ ଫ୍ରାଏ କରିନେବା। ଭୃସଙ୍ଗ ପତ୍ର ଫ୍ଲେଭର ତେଲରେ ଯେମିତି ଆସିଯିବ। ଦେଖନ୍ତୁ, ହେଇଗଲାଣି। ଏବେ ଆମେ ବାହାର କରିଦେବା। ଏବେ ଆମେ ସେହି ତେଲରେ ବାଦାମକୁ ମଧ୍ୟ ଫ୍ରାଏ କରିନେବା। ଯଦି ଆପଣମାନେ ବାଦାମ ଦେବାକୁ ଚାହୁଁନାହାନ୍ତି, ତାହେଲେ ବିନା ବାଦାମରେ ବି ଏହି କୁରକୁରେ ଭେଣ୍ଡି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ବାଦାମ ହେଇଗଲାଣି। ଏବେ ଆମେ ବାଦାମକୁ ମଧ୍ୟ ପ୍ଲେଟ୍କୁ ବାହାର କରିଦେବା। ଏବେ ଆମେ ଭେଣ୍ଡିକୁ ଫ୍ରାଏ କରିନେବା। ଏହି କୁରକୁରେ ଭେଣ୍ଡିକୁ ଆପଣମାନେ ସନ୍ଧ୍ୟା ଟାଇମ୍ରେ ଏଜ୍ ଏ ସ୍ନାକ୍ସ ମଧ୍ୟ ଖାଇପାରିବେ। ସେଥିରେ ବାଦାମ ୟୁଜ୍ କରିବେ। ଯଦି ଆପଣମାନେ ଭାତ ସହିତ ଖାଉଛନ୍ତି, ତାହେଲେ ବାଦାମକୁ ସ୍କିପ୍ କରିପାରିବେ। ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଦୁଇ ସାଇଡ଼୍ରୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଦେଖନ୍ତୁ, ଆର ସାଇଡ଼୍କୁ ଓଲଟେଇ ଦେବା। ଦୁଇ ସାଇଡ଼୍ରୁ ଭଲ ଭାବରେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଭେଣ୍ଡି ଗୁଡ଼ିକ କେତେ କ୍ରିସ୍ପି ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା।
ଯେଉଁମାନଙ୍କୁ ଭେଣ୍ଡି ଭଲ ଲାଗେନି, ସେମାନଙ୍କୁ ମଧ୍ୟ ଏହି ରେସିପି ବହୁତ ପସନ୍ଦ ଆସିବ। ବହୁତ ଚଟପଟା, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଏବେ ଆମ କୁରକୁରେ ଭେଣ୍ଡି ତିଆରି ହେଇଗଲା। ଠିକ୍ ସେମ୍ ପ୍ରୋସେସ୍ରେ ବାକି ତକ ଭେଣ୍ଡିକୁ ବି ଆମେ ଫ୍ରାଏ କରିନେବା। ଦୁଇ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ କ୍ରିସ୍ପି ହେବା ପର୍ଯ୍ୟନ୍ତ। ଆର ସାଇଡ଼୍କୁ ଓଲଟେଇ ଦେବା। ଦେଖନ୍ତୁ, ଦୁଇ ସାଇଡ଼୍ରୁ ଭଲ ଭାବରେ କ୍ରିସ୍ପି ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ତିଆରି ହେଇଗଲା କୁରକୁରେ ଭେଣ୍ଡି। ଭାଜିକି ରଖିଥିବା ବାଦାମକୁ ଏଥିରେ ଆଡ଼୍ କରିଦେବା। ଆଉ ଟିକେ ଚଟପଟା ଟେଷ୍ଟ ପାଇଁ ହାଫ୍ ଚାମଚ ଚାଟ୍ ମସଲା ପକାଇବା। ଭଲ ଭାବରେ ଏସବୁକୁ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।